ସମୀର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର? କେଉଁ କେଉଁମାନେ ସବୁ ଯୋଗ ଦେଲେଣି? ନବକିଶୋର ଦାସଙ୍କ ଆଜି ଦ୍ୱାଦଶ କ୍ରିୟା ସ୍ମୃତି ସଭାର ଆୟୋଜନ କରାଯାଇଛି। ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି?
ଶକ୍ତି, ଆପଣ ଜାଣିଥିବେ ଆଜି ହେଉଛି ଯେହେତୁ ନବ ଦାସଙ୍କର ଦ୍ୱାଦଶାହ, ସେଥିପାଇଁ ଆମେ ଦେଖୁଛୁ କି ସେ ପୁଷ୍ପାଞ୍ଜଳି ସଭା ବା କିଭଳି ଭାବେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇପାରିବେ ଦିବଙ୍ଗତ ନେତାଙ୍କୁ, ଦିବଙ୍ଗତ ମନ୍ତ୍ରୀଙ୍କୁ। ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଦୃଶ୍ୟ। ଏବଂ କଥା ହେଉଛି, ଆମେ ଦେଖିଥିଲେ ତାଙ୍କର ଯେଉଁ ପ୍ରିୟ ନେତା ଥିଲେ, ସମସ୍ତେ ଏବେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆପଣ ଦେଖନ୍ତୁ ଯେ ଯଦି ଆମେ ଦେଖିବା କି ନବ ଦାସଙ୍କର ପୁରା ପରିବାର ଅଛନ୍ତି, ସମସ୍ତେ ବେଶ ଭାବବିହ୍ୱଳ। କାହିଁ ନିଜ ଲୋକଙ୍କୁ ହରାଇ, କେବଳ ତାଙ୍କ ପରିବାର କହିଲେ ତ ଭୁଲ ହେଇଯିବ, ପୁରା ଓଡ଼ିଶାବାସୀ ଆଜି ବର୍ତ୍ତମାନ ସମୟରେ ଭିଡ଼ ଲାଗି ରହିଛି। ଶେଷ ସମୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ ସମସ୍ତେ। ସେ ଅଶ୍ରୁଳ ବିଦାୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ। ଏବଂ ଆମେ ଯଦି ଦେଖିବା କି ଆମେ ଦେଖୁଛୁ କି ଆଉ କିଛି ସମୟ ମଧ୍ୟରେ, ଯେତେବେଳେ ଯେଉଁ ସମୟ ଥିଲା ଯେ ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭାରେ ଯୋଗଦାନ କରିବେ। ତେଣୁ ସମସ୍ତେ ନେତା କର୍ମୀଙ୍କର ବେଶ ଭିଡ଼ ଲାଗି ରହିଛି, କିଭଳି ଭାବରେ ସମସ୍ତେ ଦିବଙ୍ଗତ ନେତାଙ୍କୁ ପୁଷ୍ପାଞ୍ଜଳି ଶ୍ରଦ୍ଧାଞ୍ଜଳି ଦେବେ। ତେବେ କଥା ହେଉଛି, ଆମେ ଆଗରୁ ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ ଯେ କେବଳ ବିଜେଡ଼ି କିମ୍ବା ନିଜ ଦଳର ଲୋକ ନୁହନ୍ତି, ଆମେ ଦେଖୁଛୁ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସବୁ ବର୍ଗର ଲୋକେ ବର୍ତ୍ତମାନ ସମୟରେ ଶେଷ ସମୟରେ ନବ ଦାସଙ୍କର ଆସି ପହଞ୍ଚନ୍ତି। ତେବେ ଗୋଟିଏ କଥା ଆମେ କହିପାରିବା, ସେଇ ଶେଷ ସମୟ ଏଇଥିପାଇଁ ଆମେ କହୁଛୁ କି ଶ୍ରଦ୍ଧାଞ୍ଜଳି ସମସ୍ତେ ଦେବେ। ଏବଂ ଆଉ ଗୋଟେ କଥା ହେଲା ଯେ ପୂର୍ବରୁ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲା, ଆଉ କିଛି ସମୟର ଅପେକ୍ଷା ଅଛି ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ନବ ଦାସଙ୍କର ଏହି ସ୍ମୃତି ସଭାରେ ନିଜ ମିଶେଇବେ, ଯୋଗଦାନ ଦେବେ। ସେଇଥିପାଇଁ ତ ଆମେ ଦେଖୁଛୁ କି ଭିଡ଼ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସମଗ୍ର ଝାରସୁଗୁଡ଼ାରେ। ରାଜ୍ୟରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଆମେ ଦେଖିବା ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ଯୋଗଦାନ କରିଛନ୍ତି ଏବଂ କିଭଳି ଭାବରେ କୌଣସି ଅପ୍ରୀତିକର କଥା ସାମ୍ନାକୁ ନ ଆସିବ, ସେଇଥିପାଇଁ ଆମେ ଦେଖୁଛୁ କେତେ ଭିଡ଼। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୁରା ଝାରସୁଗୁଡ଼ାରେ। ଏବଂ ଆଉ ଗୋଟେ ଦିଗ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେହେତୁ ଝାରସୁଗୁଡ଼ାରେ ଆସି ଦିନ 12ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠାରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ଆଜିର ଦିନକୁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇଥିପାଇଁ କହୁଛୁ, କାରଣ ଆଜିର ଯେଉଁ ଏବଂ ଆଗରୁ ମଧ୍ୟ ଆମେ ଦେଖିଥିଲେ ଯେ ଯେତେବେଳେ ଏଇ ଅଞ୍ଚଳର କଥା କେବଳ ନାହିଁ କି ସାରା ଓଡ଼ିଶାର କଥା, ଯେ ନବ ଦାସ ଭଳି ଜଣେ ବ୍ୟକ୍ତିତ୍ୱ ଆଜି ଯେହେତୁ ସେ ନାହାନ୍ତି, ଆଜି ସମସ୍ତଙ୍କୁ ମ୍ରିୟମାଣ ଏବଂ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। କିନ୍ତୁ କଥା ହେଉଛି ଯେ ଶକ୍ତି, ଆମେ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା କରୁଥିଲେ ଯେ ଏଭଳି ଜଣେ ନେତା, ଏଭଳି ଜଣେ ବ୍ୟକ୍ତିତ୍ୱ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ନବକିଶୋର ଦାସ। ଆମେ କହିପାରିବା ଆଜି ତ ସେ ନାହାନ୍ତି, କିନ୍ତୁ ତାଙ୍କର ଆବର୍ତ୍ତମାନରେ ଆପଣ ଦେଖନ୍ତୁ ପୁରା ଭାଙ୍ଗି ପଡ଼ିଛି ଝାରସୁଗୁଡ଼ା, ଭାଙ୍ଗି ପଡ଼ିଛି ପଶ୍ଚିମ ଓଡ଼ିଶା। କେବଳ ଝାରସୁଗୁଡ଼ା ଗଠନ କଥା ନୁହେଁ ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଲଢ଼ୁଆ ନେତା ଥିଲେ ନବକିଶୋର ଦାସ କି ପ୍ରତି ହୃଦୟକୁ ସେ ସ୍ପର୍ଶ କରିପାରିଥିଲେ। ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଇ ଦୃଶ୍ୟ ଆମେ କହିପାରିବା କି ସେ ଶ୍ରଦ୍ଧାଞ୍ଜଳିର ଶେଷ ସମୟ, କାରଣ ଯେତେବେଳେ ସାଧାରଣ ଜନତା ଏବଂ ଯେତେ ଲୋକ ଆସିଛନ୍ତି, ଆମେ ଯାହା ପୂର୍ବରୁ ମଧ୍ୟ କହୁଥିଲେ ଯେ 50,000 ଲୋକ ଆସି ଶ୍ରଦ୍ଧାଞ୍ଜଳି ଦେବେ। ତେବେ ଆମେ କହିପାରିବା ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଆସି ନିଜକୁ ଜାହିର କରୁଛନ୍ତି, ସମସ୍ତେ ଏଇ ଶେଷ ସମୟରେ ନବ ଦାସଙ୍କର ନିଜକୁ ସାମିଲ କରୁଥିବାର ଏ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏବଂ ଆପଣ ଯେଉଁ ଷ୍ଟେଜରେ ଦେଖିପାରୁଛନ୍ତି, ଝିଅ ଦୀପାଳି ମଧ୍ୟ ଅଛନ୍ତି, ତାଙ୍କ ପୁଅ ମଧ୍ୟ ରହୁଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ରହୁଛନ୍ତି ତାଙ୍କର। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଗୋଟିଏ କଥା କହିପାରିବା ବର୍ତ୍ତମାନ ସମୟରେ ଯେ ଏହି ଶ୍ରଦ୍ଧାଞ୍ଜଳି ସଭାର ବେଶ ମହତ୍ତ୍ୱ ରହୁଛି, କାରଣ ସବୁ ବର୍ଗର ଲୋକେ ବର୍ତ୍ତମାନ ସମୟରେ ଶକ୍ତି ଆସୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେବେ। ଶକ୍ତି।
ନିଶ୍ଚିତ ଭାବରେ ସବୁ ଜନତା, ସାଧାରଣ ଜନତା ଏବଂ ନବ ଦାସଙ୍କୁ ଭଲ ପାଉଥିବା ଲୋକ ଏବଂ ବିଭିନ୍ନ ଦଳର ନେତା ମଧ୍ୟ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ନବକିଶୋର ଦାସଙ୍କୁ, ଯାହାର ଆମେ ସିଧା ଚିତ୍ର ମଧ୍ୟ ଦେଖୁଛେ। ଝାରସୁଗୁଡ଼ାରୁ ଏ ବ୍ୟବସ୍ଥା କରାଯାଇଛି, ସ୍ମୃତି ସଭାର ଆୟୋଜନ କରାଯାଇଛି।